ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଏକ ପ୍ରତିନିଧି ଦଳ ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଥିଲେ। ପରିଷଦ ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସପି ଅଜୟ ମିଶ୍ରଙ୍କୁ ସାକ୍ଷାତ କରି ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଏସପିଙ୍କୁ ସାକ୍ଷାତ କରି ଆଲୋଚନା ସମୟରେ କୁହାଯାଇଛି ଯେ ବର୍ତ୍ତମାନ କିଛି ଲୋକ ସମାଜସେବୀ ନିହାଲ ସିଂଙ୍କ ସମ୍ମାନହାନି ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର କରୁଥିବା ନେଇ ଅତିରିକ୍ତ ଏସପିଙ୍କୁ ଅବଗତ କରାଯାଇଥିଲା। ଏଥିରେ ପରିଷଦର ଉପାଧ୍ୟକ୍ଷ ଏମଡି ମୁସ୍ତିକିମ, ମୋମିନା ଖାତୁନ, ଜିଲ୍ଲା ଆବାହକ ହର୍ଦ ମଲ୍ଲିକ, ଜିଲ୍ଲା ସମ୍ପାଦକ ନାରାୟଣ ବାରିକ, ଜିଲ୍ଲା ସହ ଆବାହକ ଶାନ୍ତି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
डॉक्टर बाबा साहब अम्बेडकर अमर रहे, निहाल सिंह जिंदाबाद,
निहाल सिंह जिंदाबाद,
जिंदाबाद, निहाल सिंह जिंदाबाद, निहाल सिंह जिंदाबाद, निहाल सिंह जिंदाबाद, डॉक्टर अमर रहे, निहाल सिंह जिंदाबाद, निहाल सिंह जिंदाबाद,
जिंदाबाद,
जिंदाबाद, जिंदाबाद।
ଜୟ ଭୀମ, ଜୟ ଭୀମ ବଳିବ ଯିଏ, ଭାରତ ମାଟିରେ ରହିବ ସିଏ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ,
ନିହାଲ ସିଂ ଜିନ୍ଦାବାଦ, ନିହାଲ ସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ନିହାଲ ସିଂ ଜିନ୍ଦାବାଦ, ଜିନ୍ଦାବାଦ।
ବାବା ସାହେବକୁ ତାର ମାନେ ନିହାଲ ସିଂ ସାର୍ କିଛି ଖରାପ କଥା କହିଛନ୍ ବୋଲି, କିନ୍ତୁ ଆକ୍ଚୁଆଲି ସେଟା ହଉଛି ଗୋଟେ ସମ୍ବଲପୁରୀ ଭାଷାରେ। ଆଗରୁ ଜ୍ୟୋତିବା ଫୁଲେ ହେଲେ କି ଆମର ସାବିତ୍ରୀବାଇ ଫୁଲେ ହେଲେ, ଫାତିମା ଶେଖ ହେଲେ, ସେମାନଙ୍କର ସାମ୍ନାରେ ବାବା ସାହେବ ଛୁଆ, ସେଟା ସମ୍ବଲପୁରୀ ଭାଷା ହିସାବରେ ସେ କହିଛନ୍। ଇଟା ନାଇଁ କହି ଯେ ବାବା ସାହେବ ଖରାପ ବୋଲି। କିନ୍ତୁ ସେଟାକେ ନେଇକରି ଇମାନେ ମାନେ ନାନାଦି ଆମର ଫେସବୁକରେ, ହ୍ୱାଟ୍ସଆପରେ ଇମାନେ କାଁ କରିଛନ୍, ସେଟାକେ ବହୁତ ପ୍ରକାରର ଭିଡ଼ିଓ ମାନେ, ଭିଜୁଆଲ ମାନେ ଅଛେ ସାର୍, ମାନେ ବହୁତ ପ୍ରକାର ଗାଲି ଗଲୌଜ କରିଛନ୍ ସାର୍, ମାରିଦେମୁ, ହାଣିଦେମୁ, ଯେନେ ଭେଟଲେ ଫେର ବି କ୍ଷମା ମାଗିଛନ୍।
ପେଟ ଫଟେଇ ଦେମୁ,
ସେ ଭିଡ଼ିଓ ବି ଆମର ପାଖେ ଅଛି। ଠିକ ଅଛି, ଯଦି ମୁଇଁ କିଛି ଭୁଲ କରିଛେ, ଯଦି ନାଗରିକମାନଙ୍କୁ କିଛି ମୋର ଲାଗି ଖରାପ ଲାଗିଛେ ବୋଲେ ମୁଇଁ କ୍ଷମା ପ୍ରାର୍ଥୀ କରିଥିଲି। ଫେର ଆଉ ଥରେ ବି ସେ କ୍ଷମାର ଇଏ କଲା ପରେ ବି ସେମାନଙ୍କର ଇଏରେ ସେ ଭିଡ଼ିଓ କରି କରି ଛାଡ଼ିଛନ୍।
ଏନେଇ ମୋମିନା ଖାତୁନ ନିଜ ପ୍ରତିକ୍ରିୟା ରଖିଥିଲେ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ମମିନା ଖାତୁନ। ଆମେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ଆସିଥିଲୁ ସମସ୍ତେ। ଆଉ ଆମେ ଆସିଥିଲୁ ଏଥିର୍ ଲାଗି ଯେ ସାର୍ଙ୍କର ଉପରେ ଗୋଟେ ଆମର ନିହାଲ ସିଂ ସାର୍ ଯେନ୍ ଅଛନ୍ ସମାଜସେବୀ, ତାଙ୍କର ଉପରେ ଗୋଟେ ଅଭିଯୋଗ ଆସୁଛେ। ଆଉ ଅଭିଯୋଗ କଲା ଲୋକମାନେ ନିଜେ ତାଙ୍କୁ ଫୋନ କରିକିରି ଆଉ ଭିଡ଼ିଓ ମାଧ୍ୟମରେ ହୁଡ଼ାକୁଦା କରୁଛନ୍, ଆଉ ତାରପରେ ଫେର୍ ସେମାନେ ଅଲଗା ବାଟକେ ଯାଉଛନ୍। ତ ଆମର କିଛି କହିବାର ନାଇଁନ। ଆମେ ଆସିଥିଲୁ ଏସପି ନିକି, ଆମର ଏଡିସନାଲ ଏସପି ସାଙ୍ଗରେ ଭେଟଲୁ, ସାର୍ଙ୍କର ସାଙ୍ଗରେ। ତାଙ୍କୁ ଆମେ ଗୋଟେ ଛୋଟିଆ ଅନୁରୋଧ ଖାଲି କରିଛନ୍ ଯେ ସାର୍, ଆମର ଯେନ୍ ନିହାଲ ସିଂ ସାର୍ ଅଛନ୍, ସେ ଗୋଟେ ସମାଜସେବୀ ଆନ୍, ସେ ଲୋକକୁ ସହାୟତା ଦଉଛନ୍, ସବୁବେଳେ ସହାୟତା ପ୍ରଦାନ କରୁଛନ୍। ସେ କାଣା ଆନ୍, ତାଙ୍କର ବ୍ୟକ୍ତିତ୍ୱକେ ବତାବାର ଲାଗି ଆଉ ଜଣାବାର ଲାଗି ଆମେ ଆସିଥିଲୁ।
କାଣା ଭୁଲ କହିଥିଲେ କି ସେ କିଛି?
ନାଇଁ, ଆକ୍ଚୁଆଲି ସମ୍ବଲପୁରୀ ଭାଷାର ବହୁତ ପ୍ରୟୋଗ, ବହୁତ କଥା ରହୁଛେ, ଯେନ୍ଟା କି ଗୋଟେ ଶବ୍ଦ ସେ କହୁ କହୁ ଭେଲ କହିଦେଇଥିଲେ, ଆମେ ତ ନାଇଁ କହିପାରୁ ହେଟା। କିନ୍ତୁ ସେ କହିଲା ଉତାରୁ ବି ସେ ତାଙ୍କୁ ଯଦି ଲାଗଲା କି ଯଦି କାହାକେ ଭୁଲ ଲାଗୁଛେ ସେ ଜିନିଷ, ତ ସେଥିର୍ ଲାଗି ସେ କ୍ଷମା ବି ମାଗିଲେ। ସେ କହିଛନ୍ ମୁଇଁ କ୍ଷମା ଚାହୁଁଛେ ବୋଲି ଭିଡ଼ିଓ ବି ସେ ଦେଲେ। ତାରୁ ବି ଯଦି ଲୋକମାନେ ସେଥିରେ ଅଲଗା ଯଦି ରିଆକ୍ସନ ଦଉଛନ୍, ତ ସେ ଜିନିଷଟା ଭଲ ନୁହେଁ।
ଏଇଟା କିଛି ତାର ମାନେ ରାଜନୈତିକ ଉଦ୍ଦେଶ୍ୟକରଣ?
ଏଟା ତ ଆମେ ପ୍ରକୃତରେ କହି ନାଇଁ ପାରୁ ଯେ ସେମାନଙ୍କର ଉଦ୍ଦେଶ୍ୟ କାଣା ଏ, କିନ୍ତୁ ଖରାପ ଉଦ୍ଦେଶ୍ୟ ଯଦି ତାଙ୍କର ଅଛି ତ ସେଟା ତାଙ୍କୁ ଆଗକେ ଜଣା ପଡବା। ଆକ୍ଚୁଆଲରେ ଆମର ଉଦ୍ଦେଶ୍ୟ ଯେନ୍ଟା ଥିସି ହେଟା ଆମର ସାମ୍ନାକେ ହିଁ ଆସି। ଆମେ ଯଦି ଠିକରେ ଅଛୁ, ଠିକରେ ଚଲୁଛୁ, ତ ଆମର କେହି କେବେ ବି କେନ୍ସି ନୁକସାନ କରି ନାଇଁ ପାରନ୍। ଯେନ୍ଟା କି ନିହାଲ ସିଂ ସକାଳ ପାଇଲେ 10 ଲୋକର ସେବା କରୁଛନ୍, ସେ ତାଙ୍କର ଘରୁ କରୁନ୍ କି ତାଙ୍କର ମା ବୁଆର ପ୍ୟାକେଟରୁ କରୁନ୍ କି କର୍ଜା ଆନିକରି କରୁନ୍, ଯେନ୍ତା ବି କରୁନ୍, ସେ ଆନିକରି 10 ଲୋକର ସେବା କରୁଛନ୍, ଲୋକକୁ ବ୍ଲଡ ଯୋଗଉଛନ୍, ବହୁତ ଲୋକକୁ ଘରକେ ପହଞ୍ଚଉଛନ୍। ତ ସେନ୍ତା ଲୋକ ଲାଗି ଯଦି କିଏ ପଛାଡ଼େ ଲାଗବା କି ସେ ଯଦି ରାଜନୀତିକ କେନ୍ସି ଉଦ୍ଦେଶ୍ୟରେ ଯଦି ତାଙ୍କ ଲାଗି ଖରାପ ଭାବବା କି ଚାହେବା, ତ ମୋର ହିସାବରେ ସେ କିଛି ତାଙ୍କର ଖରାପ କରି ନାଇଁ ପାରେ। କାଁ କରି କିଛି ବି ତ ଅଛେ ନା, କେନ୍ସି ତ ଗୋଟେ ସ୍ପିରିଚୁଆଲ ପାୱାର ଅଛି ଯେ କି ଆମକୁ ସମସ୍ତଙ୍କୁ ସମ୍ଭଲେଇ କରି ରଖିଛେ, ତ ସେଟା ତାଙ୍କର ଲାଗି ବି ତ ଅଛେ। ଯଦି ଯେ ଖରାପ ଭାବୁଛେ କି ଖରାପ କରବା ଲାଗି ଚାହୁଁଛେ, ତାର ଲାଗି ଯଦି କେନ୍ସି ଜିନିଷ ଅଛେ, ତ ଆମେ ଯଦି ଭଲରେ ଅଛୁ, ସତରେ ଅଛୁ, ତ ଆମର ଲାଗି ବି କିଛି ଅଛେ।